କମିକ ରୋଲର ଆୱାର୍ଡ ଯାଉଛି ଶ୍ରୀଯୁକ୍ତ ତତ୍ତ୍ୱ ପ୍ରକାଶ ଶତପଥୀଙ୍କୁ। ନାଁଟି ଆପଣଙ୍କର ଆଜି ଠିକ କହିବା ଆମେ ଆଜ୍ଞା। ଆଉ ପପୁ ଭାଇ, ସମୟ ଟିକେ କମ ଅଛି, କିନ୍ତୁ ଆପଣଙ୍କଠୁ କିଛି ନ ଶୁଣିଲେ ବିଲକୁଲ କମ୍ପ୍ଲିଟ୍ ହବନି, ତେଣୁକରି।
एक्चुअली मानसी जी, पप्पू भाई तो ब्लास्ट करेंगे, लेकिन बस विशेष करेंगे और बाद में ब्लास्ट।
ବିଲକୁଲ, ଓକେ।
ନା, ଆକ୍ଚୁଆଲି ମୁଁ ଗୋଟେ ଭାରି ଖୁସି ଲାଗୁଛି ମତେ ହେଲା। ମାନେ ମୁଁ ଏଇଟା ଆକ୍ଚୁଆଲି ମୁଁ ଗୋଟେ ଲାଜକୁଳା ପିଲା, ନହେଲେ ଏଇ ଆୱାର୍ଡ଼ଟାକୁ କିସ୍ ଫିସ୍ ବି ମାରି ଦେଇଥାନ୍ତି ମୁଁ। ରବିନା ମ୍ୟାଡ଼ାମଙ୍କ ସହିତ ମୋର ଆଗରୁ ବି ଦେଖା ହେଇଛି। ମୋର ଗୋଟେ ଇଲେକ୍ସନ କ୍ୟାମ୍ପେନିଂରେ ଆସିଥିଲି, ମୁଁ ହାରିଥିଲି ସେଥିରେ।
सोचो कि कितने 5-6 साल हो गए, ज्यादा हो गए।
40को।
मैं और सुनील शेट्टी जी आए थे।
हाँ जी, हाँ, वो कैंपेनिंग में आया था। ମୁଁ ତାଙ୍କ ସହିତ ଦେଖା ସାକ୍ଷାତ ହେଇଛି। ମୁଁ କାହିଁ ହିନ୍ଦୀ କହିବି, ଏଇଟା ମୋତେ ବେତାଳିଆ ହିନ୍ଦୀ ଆଉ ଓଡ଼ିଆ। हाँ? नहीं, आँखियों से गोली, आप आँखियों से गोली मारते, डायरेक्ट मत मारिए। आप ऐसे ही मार दीजिए, मैं मर जाऊंगा बस। ତେବେ ଯାହା ବି ହଉ, ମୁଁ ମୋବାଇଲ ଧରେ ନାହିଁ, କିନ୍ତୁ ସମସ୍ତେ ବାବୁସାନ ସେଲ୍ଫି ନେଲା, ଏଲିନା ସେଲ୍ଫି ନେଲା, ସମସ୍ତେ କହିଲେ, ପପୁ ଭାଇ, ତମେ ଗୋଟେ ନେଇଯାଅ ମୋବାଇଲ, ଗୋଟେ ମାଗିକି ଆଣି ଗୋଟେ ସେଲ୍ଫି ନେବି। ଏଇଟା ଖୁସି କଥା ନୁହଁ? ଆମ सारा उड़ीसा में आपको क्या मिले या ना मिले, ये गारंटी नहीं है, लेकिन जब आप पप्पू बम बम तो मिलेंगे, लेकिन आप जब आते हैं, बाहर से कोई आते हैं, तो गेस्ट की क्या रेस्पेक्ट किया जाता है, या यहाँ आपको जरूर मिलेगा। एक सेल्फी ले लेते हैं। Thank you, thank you.
Thank you, thank you Pappu भाई। The next category.